ଜିଲ୍ଲାପାଳଙ୍କ ନିର୍ଦ୍ଦେଶ ପରେ 24 ଘଣ୍ଟା ନ ପୂରୁଣୁ କାର୍ଯ୍ୟାନୁଷ୍ଠାନ। ଗାଇସିଲେଟ ବ୍ଲକ କଟାବାହାଲ ଗ୍ରାମ ପଞ୍ଚାୟତର ବିଭିନ୍ନ ଗ୍ରାମରେ ପଞ୍ଚାୟତିରାଜ ପାନୀୟ ଜଳ ବିଭାଗ ଓଡ଼ିଶା ସରକାରଙ୍କ ବସୁଧା ଯୋଜନାରୁ ହୋଇଥିବା ପାନୀୟ ଜଳ ଯୋଗାଣରେ ପ୍ରତି ଘରକୁ ଘର କନେକ୍ସନ କରିଥିବା ଦାୟିତ୍ୱ ହାତକୁ ନେଇଥିଲା ଏଲ୍ଏନ୍ଟି କମ୍ପାନୀ। ଅତି ନିମ୍ନମାନର କାମ କରୁଥିବାରୁ ପ୍ରତି ଗ୍ରାମରେ ପାଇପ୍ ଫାଟି 95% ପାଣି ରାସ୍ତାରେ ଅପଚୟ ହେଉଛି, ଯାହାଫଳରେ ଲୋକେ ପାଣି ପାଇବାରୁ ବଞ୍ଚିତ ହେଉଛନ୍ତି। ଏନେଇ ଗତକାଲି ସନ୍ଧ୍ୟାରେ ଗାଇସିଲେଟ ସରପଞ୍ଚ ସଂଘ ଜିଲ୍ଲାପାଳଙ୍କ ସହିତ ଆଲୋଚନା କରୁଥିବା ସମୟରେ କଟାବାହାଲ ସରପଞ୍ଚ ଅର୍ପିତା ପଣ୍ଡା ଜିଲ୍ଲାପାଳଙ୍କ ଦୃଷ୍ଟି ଆକର୍ଷଣ କରିଥିଲେ। ପରେ ଜିଲ୍ଲାପାଳ ତତ୍ପରତା ଦେଖାଇ ତୁରନ୍ତ ବିଭାଗୀୟ କର୍ତ୍ତୃପକ୍ଷଙ୍କୁ ଫୋନ୍ ଯୋଗେ ନିର୍ଦ୍ଦେଶ ଦେଇଛନ୍ତି। ତେବେ ଆଜି ସକାଳ 9ଟା ସମୟରେ ତୁରନ୍ତ ଅଧିକାରୀମାନେ କୁଲିଆରୀ ଗ୍ରାମରେ ପହଞ୍ଚି ଏହାର ମରାମତି କାମ କରିବା ଆରମ୍ଭ କରିଛନ୍ତି। ତେବେ ଜିଲ୍ଲାପାଳଙ୍କ ଏଭଳି କାର୍ଯ୍ୟାନୁଷ୍ଠାନ ପାଇଁ ଗାଇସିଲେଟ ସରପଞ୍ଚ ସଂଘ ତାଙ୍କୁ ଧନ୍ୟବାଦ ଜଣାଇଛନ୍ତି। ବରଗଡ଼ ଜିଲ୍ଲା।
ଗତକାଲି ଆମେ ବହୁତ ଗୁଡ଼ାଏ ଅଭିଯୋଗ ନେଇକରି, ବହୁତ ଗୁଡ଼ାଏ ସମସ୍ୟା ନେଇକରି ଯାଇଥିଲୁ କଲେକ୍ଟର ମ୍ୟାଡ଼ାମଙ୍କର ପାଖକେ। ଆଉ ତାର ଭିତରେ ଗୋଟେ ସମସ୍ୟା ଥିଲା, ୱାଟର ସପ୍ଲାଏ ଯେନ୍ ଗାଁ ମାନକେ ହେଇଛେ, ମ୍ୟାକ୍ସିମମ୍ ଜାଗାରେ ପାଇପ୍ ଫାଟି ଯାଇଛି ଆଉ ଗାଁ ଭିତରେ ସବୁ ପାଣି ବହି ଯାଉଛି, ଲୋକ ଭଲସେ ପାଣି ପାଇ ନି ପାରବାର୍। ଆଉ ଆଜି ଆସିଥିଲେ ବିଭାଗୀୟ କର୍ମଚାରୀମାନେ, ଏଲ୍ଏନ୍ଟି କମ୍ପାନୀର ବି କର୍ମଚାରୀମାନେ ଆସିଥିଲେ, କାମ ବି ଷ୍ଟାର୍ଟ କରିଛନ୍ ଆଉ ୱିଥିନ୍ ୱାନ୍ ୱିକ୍ କାମ ହେଇଯିବା ବୋଲିକରି ସେମାନେ କମିଟମେଣ୍ଟ ବି କରି କରି ଯାଇଛନ୍। ଆଉ ଏଥିର୍ଲାଗି ଆମେ ଗାଇସିଲେଟ ବ୍ଲକର ସରପଞ୍ଚ ସଂଘ ତରଫରୁ କଲେକ୍ଟର ମ୍ୟାଡ଼ାମକୁ ବହୁତ ବହୁତ ଧନ୍ୟବାଦ ଜଣାଉଛୁ।
ଗାଇସିଲେଟରୁ ରଜନୀକାନ୍ତ ସାହୁଙ୍କ ରିପୋର୍ଟ, ଏକେଆର୍ ନ୍ୟୁଜ୍।